Hello everyone, welcome to our channel. ଆଜି ଆମେ ରିଭାଇଜଡ ସିଲାବସ୍ ଅନୁସାରେ ପ୍ରଥମ ଗଦ୍ୟ ରହିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପୂର୍ବରୁ ଆମେ ବଡ଼ପଣ କବିତା, ତପସ୍ୱିନୀର ପତ୍ର ଦୁଇଟି କବିତା ଆମେ ପଢ଼ି ସାରିଛେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ପ୍ଲେଲିଷ୍ଟରେ ରହିଛି, ଦେଖିଦିଅନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଏ ଯେଉଁ ପ୍ରବନ୍ଧଟି, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ସେ ଜଣେ ଭାଷାତତ୍ତ୍ୱବିତ୍, ପ୍ରଫେସର, ଧ୍ୱନିତତ୍ତ୍ୱବିତ୍, ଅନୁବାଦକ, ପ୍ରାବନ୍ଧିକ ଓ ଭ୍ରମଣ କାହାଣୀର ଲେଖକ ମଧ୍ୟ। 1921 ମସିହାରେ ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହ ଗ୍ରାମରେ ଜନ୍ମଲାଭ କରିଥିଲେ। ତାଙ୍କ ପିତାଙ୍କ ନାମ ଭୋଳେଶ୍ୱର ଧଳ, ମାତା ହେଉଛନ୍ତି ଜାହ୍ନବୀ ଦେବୀ। ତାଙ୍କର ସୃଷ୍ଟି ସମ୍ଭାର କ'ଣ ରହିଛି ନା ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ମଣିଷର ଭାଷା, ଓଡ଼ିଆ କେବେ, ଏ ହେଉଛି ତାଙ୍କର ଭାଷାଭିତ୍ତିକ ଆଲୋଚନା ପୁସ୍ତକ। ବିଚାର ଆଲୋଚନା ହେଉଛି ତାଙ୍କର ପ୍ରବନ୍ଧ ସଂକଳନ। ସେ କେତେଗୁଡ଼ିଏ ଭ୍ରମଣ କାହାଣୀ ମଧ୍ୟ ରଚନା କରିଛନ୍ତି। ଆମେରିକାର ଅନୁଭୂତି, ଲଣ୍ଡନ ଚିଠି, ଗଙ୍ଗାରୁ ଗୋଦାବରୀ, ଏ ତାଙ୍କର ଭ୍ରମଣ କାହାଣୀ। ଅନୁବାଦକ ହିସାବରେ ସେ ଗୋଦାନ, ଗବନ, ପ୍ରତିଜ୍ଞା, ପ୍ରେମାଶ୍ରମ, ପ୍ରେମଚନ୍ଦ ଗଳ୍ପମାଳା, ବନ୍ଦୀ ନେହେରୁ, ଆମ ସଂସ୍କୃତି, ପୃଥିବୀର ନାରୀ, ଭାରତ ମୋର ଘର, କେନେଡ଼ିଙ୍କ ଜୀବନୀ, ସେଦିନର ଲକ୍ଷେ, ଧୂସର ପଣତ ଇତ୍ୟାଦି ଅନୁବାଦକ ହିସାବରେ ସେ ଏହି ପୁସ୍ତକ ଗୁଡ଼ିକ ଅନୁବାଦ କରିଛନ୍ତି। ତାଙ୍କର ଅନୁବାଦ ପୁସ୍ତକ ଗୋଦାନ, ଏହି ଗୋଦାନ ପୁସ୍ତକ ପାଇଁ 1958 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଆମର ଯେଉଁ ରହିଛି ଆଲୋଚ୍ୟ ବିଷୟ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ତାଙ୍କର ଯେଉଁ ରହିଛି ବିଚାର ଆଲୋଚନା ପ୍ରବନ୍ଧ, ସେଇ ବିଚାର ଆଲୋଚନା ପ୍ରବନ୍ଧରୁ ଏହି ଆମର ଆଲୋଚ୍ୟ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ସେଥିରୁ ସଂଗ୍ରହ କରାଯାଇଛି। କ'ଣ ରହିଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରେ ନା ସ୍ୱାଧୀନ ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଏହି ପ୍ରବନ୍ଧ ମାଧ୍ୟମରେ ପ୍ରାବନ୍ଧିକ ତାହା ଦର୍ଶାଇଛନ୍ତି। କିପରି ଭାବରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ, ଯେଉଁ ସମୟରେ ଉନ୍ନୟନ ବିଷୟ ବିଚାର କଲାବେଳେ ଶିକ୍ଷାକୁ କ'ଣ କରାଯାଉଥିଲା ନା ଶିକ୍ଷାକୁ ଶେଷରେ ବିଚାର କରାଯାଉଥିଲା। ତାଙ୍କର ଯେଉଁ ପ୍ରବନ୍ଧଟି ରହିଛି ବିଚାର ଆଲୋଚନା, କ'ଣ ବିଚାର ହେଇଛି ନା ଯେତେ ସବୁ ଉନ୍ନୟନ ବିଷୟ ବିଚାର କରାଯାଇଛି, ତାର ଶେଷକୁ କ'ଣ ରଖାଯାଇଛି? ଶିକ୍ଷାକୁ ଦିଆଯାଇଛି। ସେଥିପାଇଁ ପ୍ରବନ୍ଧର ନାମଟି ରଖାଯାଇଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଆମକୁ ଏ ସ୍ୱାଧୀନ ଦେଶରେ ଶିକ୍ଷାକୁ ଆମେ ଚିନ୍ତା କରିବା କଥା, ଶିକ୍ଷାର ଗତି କିପରି ହେବା କଥା, ତାର ବିଚାର ପ୍ରଥମେ ହେବା କଥା, ଶେଷରେ ନୁହଁ। ତାହା ବର୍ଣ୍ଣନା ରହିଛି। ପ୍ରବନ୍ଧଟି ଆଲୋଚନା କରିବା। ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ପ୍ରାବନ୍ଧିକ କିପରି ଆରମ୍ଭ କରୁଛନ୍ତି ପ୍ରବନ୍ଧଟିକୁ ନା ଗୋଟିଏ ଥର ଜିଲ୍ଲା ପରିଷଦ ପରିଚାଳିତର ଗୋଟିଏ ଆଞ୍ଚଳିକ ସଭା ହେଉଥିଲା, ସେଇ ସଭାକୁ ତାଙ୍କୁ ଦେଖିବାର ସୁଯୋଗ ମିଳିଥିଲା। ସେଠି ଦେଖିଲି, ସେହି ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା, ସେଥିରେ କୃଷି ଥିଲା ସବା ଉପରେ ଓ ଶିକ୍ଷା ଥିଲା ସବା ତଳେ। ସେ ବିଚାରକୁ ଯେତେବେଳେ ଆଞ୍ଚଳିକ ସଭାକୁ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଯାଇଥିଲେ, କ'ଣ ସେଠାରେ ଦେଖିଲେ? ଯେଉଁ ବିଚାର ହେବା ପାଇଁ ସଭାଟି ବସାଯାଇଥିଲା, କୃଷିକୁ ସବା ଉପରେ ରଖାଯାଇଥିଲା, କୃଷିର ପ୍ରାଧାନ୍ୟ ଦିଆଯାଉଥିଲା ସେଇ ବିଚାରରେ।
କିନ୍ତୁ ଶିକ୍ଷାକୁ କେଉଁଠି ରଖାଯାଇଥିଲା? ଶିକ୍ଷାକୁ ପ୍ରଥମରେ ରଖାଯାଇନି, କୃଷିକୁ ରଖାଯାଇଛି। ଦ୍ୱିତୀୟରେ ମଧ୍ୟ ଶିକ୍ଷାକୁ ରଖାଯାଇନି, ଶିକ୍ଷା ଥିଲା ଯାଇକି ସବା ତଳେ। ଯେତେ ସବୁ ବିଷୟ ସେଠାରେ ଉପସ୍ଥାପନ କରାଯାଇଥିଲା, ସେ ସମସ୍ତ ବିଷୟର ତଳେ ଥିଲା ଶିକ୍ଷା। ପ୍ରାବନ୍ଧିକଙ୍କ ମନରେ ପ୍ରଶ୍ନ ଆସିଛି ନା କ'ଣ ନା କୃଷି ଉପରେ ରହିବା କଥାଟା ବୁଝାଗଲା, କିନ୍ତୁ ଶିକ୍ଷାଟା ସବା ତଳକୁ ଯିବାର କିଛି ବୁଝାଗଲା ନାହିଁ। କିନ୍ତୁ ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା, ସରକାର ବହୁତ ଯୋଜନା କରିଛନ୍ତି, କିନ୍ତୁ ଲୋକେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ତାର କାରଣ ହେଉଛି ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। କ'ଣ ପାଇଁକି ଶିକ୍ଷାକୁ ପଛରେ ରଖାଯାଇଥିଲା, ସବା ତଳେ ରଖାଯାଇଥିଲା? ନା ସେଦିନର ଯେଉଁ ବିଚାର ଆଲୋଚନାଟି ହେଇଥିଲା ନା ସରକାର କ'ଣ କରିଛନ୍ତି ନା ଶିକ୍ଷା ପାଇଁକି ବହୁତ ଗୁଡ଼ିଏ ଯୋଜନା କରିଛନ୍ତି, ଯାହାକି ଆମର ଲୋକମାନେ କ'ଣ କରୁଛନ୍ତି, ସେ ଶିକ୍ଷାର ଯୋଜନା ଗୁଡ଼ିକ ବୁଝୁନାହାନ୍ତି କିମ୍ବା ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ତାଙ୍କର ଇଚ୍ଛା ମଧ୍ୟ ନାହିଁ ଯେ କ'ଣ ରହିଛି ଶିକ୍ଷାର ଯୋଜନା, ତାକୁ ଆମେ ଟିକେ ବୁଝିବା। ତାର କାରଣ କ'ଣ ନା ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। ସାଧାରଣ ଲୋକ ସିନା ବେଶୀ ପାଠ ପଢ଼ିଥିଲେ ଶିକ୍ଷାର ମହତ୍ତ୍ୱ କ'ଣ ବୁଝିଥାନ୍ତେ, ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ, କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ଏଠି କ'ଣ କୁହାଯାଇଛି? ଟିକେ ଭଲ ବାକ୍ୟଟି ଲେଖାଯାଇଛି ନା ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ମାଟିକୁ ଯଦି ସଜାଡ଼ିକି କ'ଣ କରାଯିବ, ଗୋଟିଏ ମଞ୍ଜିଟି ପୋତାଯିବ, ତାହେଲେ ସେ ମଞ୍ଜିରୁ କ'ଣ ହେବ? ଗଛ ଉଠିବ। ଏଇ କଥାଟି ସମସ୍ତେ ବୁଝନ୍ତି। କିନ୍ତୁ ଗୋଟିଏ ଖୋଲା ପଡ଼ିଆ ଥିବ, ସେ ଖୋଲା ପଡ଼ିଆ ଭୂଇଁରେ ଯଦି ଫସଲ ବୁଣାଯାଏ, ତାହେଲେ ସମସ୍ତେ ବୁଝନ୍ତି କି ସେ ଫସଲକୁ କିଏ ଖାଇଯିବ ନା ଗୋରୁ ଖାଇଯିବ, ତା ଦେହରୁ କିଛି ଆମଦାନୀ ହେବ ନାହିଁ। ଇଏ ହେଉଛି କ'ଣ ନା ଶିକ୍ଷା ନାହିଁ ବୋଲି ଲୋକଙ୍କର ଇଏ ହେଉଛି ତାଙ୍କର ବିଶ୍ୱାସ। ସେମାନେ ଜାଣନ୍ତି ମାଟିକୁ ପାଗ କରିକି ତା ଦେହରେ ମଞ୍ଜି ପୋତିଲେ ଗଛ ହୁଏ, କିନ୍ତୁ ପଡ଼ିଆ ଭୂଇଁରେ ଯେତେବେଳେ ଫସଲ ବୁଣାଯାଏ ସେଥିରେ ସବୁ ଗୋରୁ ଚରିଯାଆନ୍ତି। ତାର ଗୋଟିଏ ମାଧ୍ୟମ ଏଇ ଯେଉଁ ରହିଛି ସମସ୍ତଙ୍କର ଚିନ୍ତାଧାରା, ଏ ଚିନ୍ତାଧାରାକୁ କିପରି ବଦଳାଇ ଯାଇପାରିବ ନା ଏହାକୁ କେବଳ ମଣିଷ ମନକୁ ଶିକ୍ଷା ଦ୍ୱାରା। ଶିକ୍ଷା ଦ୍ୱାରା କ'ଣ ହେବ ନା ଶିକ୍ଷା ଦ୍ୱାରା ଆମେ ସେ ମଣିଷର ମନକୁ ସଜାଡ଼ି ଦେଇପାରିବା। ତାପରେ ଯେତେ ସବୁ ଯୋଜନା ରହିଛି ସେ କଥା ପରେ ବୁଝା ପଡ଼ିବ। କିନ୍ତୁ ଆଜିକାଲିର ଏ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖୁ, ତାହେଲେ ବହୁତ ପଛରେ ପଡ଼ିଯିବାକୁ ହେବ। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। କ'ଣ କୁହାଯାଇଛି ଏଠାରେ ନା ଆମକୁ କେବଳ ଯୋଜନା କହିଲେ ପ୍ଲାନ୍ କରିବା ପାଇଁ ପଡ଼ିବ ନାହିଁ, ତା ସହିତ ଯେତେ ଆମେ ଯୋଜନା ଯେତେ ଆଗ୍ରହରେ କରିବା, ତାଠୁ ବେଶୀ ଆଗ୍ରହରେ ଆମେ ଶିକ୍ଷାକୁ ଗ୍ରହଣ କରିବା। ତାପରେ ଯାଇକି ଯେତେ ଆଗ୍ରହରେ ଆମେ ଶିକ୍ଷାକୁ ଅଧିକରୁ ଅଧିକ ଗ୍ରହଣ କରିବା, ତାପରେ କ'ଣ ହେବ? ଯୋଜନା ଆଉ ଶିକ୍ଷା ମଧ୍ୟରେ ସମନ୍ୱୟ ହେବ, ସମାନତା ହେବ। ଯଦି ଆମେ ଶିକ୍ଷା ଗ୍ରହଣ କରିବାନି, ଖାଲି ଆମେ ଯୋଜନା କରିଚାଲିବା, ତା ଦେହରେ କିଛି ସଫଳତା ମିଳିବ ନାହିଁ। ଆମକୁ ଯୋଜନା ସହିତ ଶିକ୍ଷାକୁ ଯୋଜନା ଠାରୁ ଅଧିକ ପରିମାଣରେ ଗୁରୁତ୍ୱ ପ୍ରଦାନ କଲେ ଯାଇକି ଆମେ ଯୋଜନା ଆଉ ଶିକ୍ଷା ମଧ୍ୟରେ କ'ଣ କରିପାରିବା? ସମାନତା, ସମନ୍ୱୟ ରହିପାରିବ, ସମାନତା ରଖିପାରିବା। ଆଉ କ'ଣ କୁହାଯାଇଛି ନା ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି, ରିପୋର୍ଟ କହିଲେ ବିବରଣୀ, ଜାତିସଂଘ ତାଙ୍କ ବିବରଣୀରେ କହିଛନ୍ତି ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ଏସିଆରେ ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ସେଇ ବିବରଣୀରେ ଲେଖା ହେଇଛି ନା ଲୋକମାନେ ହେଉଛନ୍ତି ଅଶିକ୍ଷିତ ନିରକ୍ଷର, ସଠିକ୍ ଭାବରେ ସେମାନେ ଶିକ୍ଷା ଗ୍ରହଣ କରିପାରି ନାହାନ୍ତି, ସେଥିପାଇଁ ସେ ହେଉଛନ୍ତି ଅଶିକ୍ଷିତ ନିରକ୍ଷର। ଉନ୍ନୟନ କାର୍ଯ୍ୟ ଯେତେ ସବୁ ଯୋଜନା ପ୍ରସ୍ତୁତ କରାଯାଉଛି, ଯେତେ ସବୁ ଉନ୍ନତି ପାଇଁ ଉନ୍ନୟନ କାର୍ଯ୍ୟ ସବୁ ଗ୍ରହଣ କରାଯାଉଛି, ଲୋକମାନଙ୍କର ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ସେସବୁ ଯୋଜନା ଗୁଡ଼ିକ କ'ଣ ହେଉଛି? ପଛରେ ପଡ଼ିଯାଉଛି, କିଛି କାର୍ଯ୍ୟକ୍ଷମ ହୋଇପାରୁ ନାହିଁ। କେବଳ ଏତିକି ନୁହେଁ, ଏସିଆରେ ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା ଯେ ଲୋକମାନେ ଅଶିକ୍ଷିତ, ନିରକ୍ଷର, ଶିକ୍ଷାକୁ ସଠିକ୍ ଭାବରେ ଗ୍ରହଣ କରୁନାହାନ୍ତି। ଇଏ କେବଳ ଆମର ନୁହଁ, ଏ ହେଉଛି ସବୁଠାରୁ ଏସିଆର ଅଧିକାଂଶ ଦେଶରେ ଏ ହେଉଛି ସବୁଠାରୁ ବଡ଼ ସମସ୍ୟା ବୋଲି ଶିକ୍ଷାକୁ ଗ୍ରହଣ କରାଯାଇଛି ଯେ ଲୋକମାନେ କ'ଣ ପାଇଁକି ସଠିକ୍ ଶିକ୍ଷା ଗ୍ରହଣ କରୁନାହାନ୍ତି, ଅଶିକ୍ଷିତ ନିରକ୍ଷର ରହୁଛନ୍ତି, ଯାହାଫଳରେ କି ସବୁ ଯେତେ ସବୁ ଉନ୍ନୟନ କାର୍ଯ୍ୟ ପାଇଁକି ଚିଠା ପ୍ରସ୍ତୁତ କରାଯାଉଛି ବା ବିବରଣୀ ଦିଆଯାଉଛି ବା ଉନ୍ନୟନ କାର୍ଯ୍ୟ ପାଇଁକି ଯାହା ପ୍ରେରଣ ରହୁଛି, ସେ ସବୁ କାର୍ଯ୍ୟ କ'ଣ ହେଉଛି? ପଛରେ ପଡ଼ିଯାଉଛି, ତାହା ସଫଳତା ଲାଭ କରିପାରୁନାହିଁ। ପୂର୍ବରୁ ଆମେ ଆଲୋଚନା କଲେ କ'ଣ ନା ଶିକ୍ଷା ସହିତ ଆମକୁ ଯଦି ଯୋଜନାକୁ ସମନ୍ୱୟ କରିବାର ଅଛି, ତାହେଲେ ଯୋଜନା ଯେଉଁ ପରିମାଣର ଅଛି, ଶିକ୍ଷାକୁ ତା'ର ପରିମାଣକୁ ଆମକୁ ବଢ଼ାଇବା ପାଇଁ ପଡ଼ିବ। ତାହେଲେ ଯାଇ ଯୋଜନା ଆଉ ଶିକ୍ଷା ସମନ୍ୱୟତା ଲାଭ କରିପାରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଏଇଠୁ ଆଲୋଚନା କରିବା। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପ୍ରବନ୍ଧ ବିଷୟରେ ସେମାନଙ୍କର ମଧ୍ୟ ସମ୍ୟକ ଜ୍ଞାନ ହେବ। Thank you.